ଚିନ୍ତାରେ ଏବେ ହଜାର ହଜାର ଦୋକାନୀ ବ୍ୟବସାୟ କରିବା ପାଇଁ ଡରୁଛନ୍ତି, କାହିଁକି ନା ରାତି ହେଲେ ଆତଙ୍କ ମଚାଉଛନ୍ତି ଚୋର, ଆତଙ୍କିତ କରିଦେଉଛନ୍ତି ସହରକୁ। ଦର୍ଶକ ବନ୍ଧୁ, କେତେବେଳେ ଦୋକାନକୁ ଭାଙ୍ଗି ଜିନିଷପତ୍ର ନେଇ ଛୁ ମାରୁଛନ୍ତି ତ କେତେବେଳେ ଦୋକାନକୁ ତାଡ଼ି ପକାଇ ଲକ୍ଷ ଲକ୍ଷ ଟଙ୍କା ନେଇ ପଳାଉଛନ୍ତି। କେତେବେଳେ ସୁନାର ସଂସାର ଉଜାଡ଼ି ଦେଉଛନ୍ତି ତ କେତେବେଳେ ସର୍ବଶାନ୍ତ କରିଦେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଜାରରେ ଚୋରଙ୍କ ଉପଦ୍ରବ ଏବେ ଦେଖିବାକୁ ମିଳିଛି। ରାତି ହେଲେ ଦୋକାନୀମାନେ ନିଜ ଦୋକାନ ତାଲା ପକାଇ ଘରେ ଶୋଇବା ଏକ ପ୍ରକାର ଚିନ୍ତାର ବିଷୟ ପାଲଟିଛି।
ତାକୁ ଦୋକାନରେ ସବୁ ଆଜି 7:30 ବେଳକୁ ଘରୁ ଆସିଲା ବେଳକୁ ସେ ଦୋକାନ ଆମର କବାଟ ତଡ଼ା ହେଇକି ମୋର ଦୋକାନରେ 70-80 ହଜାର ଟଙ୍କା ଚୋରି ହେଇଯାଇଛି। ଜାଣିଲୁ କ'ଣ କବାଟ ତଡ଼ା ହେଇଛି। ମୋର CCTV ଅଛି। CCTV footage ଦେଖିଲା ବେଳକୁ ଜଣାପଡ଼ିଲା ଏଇ ପିଲାମାନେ ଚୋରି କରିଛନ୍ତି। ପୋଲିସ ଆସି ମଡ଼େଲ ପୋଲିସ ଷ୍ଟେସନରେ FIR ଦେଲା ପରେ ମ୍ୟାଡ଼ାମ୍ ଜଣକୁ ଆରେଷ୍ଟ କରିଛନ୍ତି। ଆଉ ତାପରେ ମୋର ଟଙ୍କା ଯେତିକି ଟଙ୍କା ନେଇଛନ୍ତି, ମୋତେ ଟଙ୍କାଟା ଦେବେ ଆଉ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ କରାଯିବ। ସେଟା ନିଷ୍କ୍ରିୟତା ଭାବିଲେ ଆଉ କ'ଣ ଆମେ କରିପାରିବୁ?
ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର 100ରୁ 200 ମିଟର ଦୂରତା ଭିତରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋର କରୁଛନ୍ତି କାଣ୍ଡ। ଚୋରମାନେ କାହାର ତାଲା କାଟୁଛନ୍ତି ତ ଆଉ କାହାର କବାଟ ଭାଙ୍ଗି ଚୋର ଦୋକାନ ଭିତରେ ପଶି କଳା କନା ବୁଲାଉଛନ୍ତି। 2 ଦିନ ପୂର୍ବରୁ ଥାନା ସାମ୍ନା ଏକ ପରିବା ଦୋକାନ ଓ ଏକ ପାନ ଦୋକାନ ତାଡ଼ି କିଛି ସାମଗ୍ରୀ ସହିତ ଟଙ୍କା ନେଇ ଫେରାର ହୋଇଥିବା ବେଳେ ଆଜି ଏକ ଫଳ ଦୋକାନର କବାଟ ଭାଙ୍ଗି ଟଙ୍କା ନେଇଥିବା ସିସିଟିଭିରେ କଏଦ ହୋଇଛି। ଏନେଇ ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଚୋରମାନେ ପଟ୍ଟାମୁଣ୍ଡାଇ ମୁସଲମାନ ବସ୍ତି ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ପଚରା ଉଚରା କରୁଥିବା ବେଳେ ଚୋରି କରିଥିବା ଚୋର ନିଶାସକ୍ତ ଅବସ୍ଥାରେ ନିଜର ନାଁ ଠିକଣା ପାଞ୍ଚ ଥରରେ କହିଥିବା ଶୁଣିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ମଦ ନିଶାଠାରୁ ଘାରିଛି ଧଳା ଜହରର ନିଶା। ଟଙ୍କା ନଥିବାରୁ ଚୋରମାନେ ଦୋକାନଗୁଡ଼ିକୁ ଟାର୍ଗେଟ କରି ଚୋରି କରୁଥିବା ଜଣାପଡ଼ିଛି। ପଟ୍ଟାମୁଣ୍ଡାଇକୁ କେମିତି ଆସୁଛି ଧଳା ଜହର, ପୋଲିସ କେମିତି ଜାଣିପାରୁନି, ତାହା ଏବେ ବୁଦ୍ଧିଜୀବୀଙ୍କ ଚିନ୍ତା ବଢ଼ାଇଛି। ପଟ୍ଟାମୁଣ୍ଡାଇର ବୁଦ୍ଧିଜୀବୀମାନେ କହିଛନ୍ତି, ପୋଲିସ ଯଦି ସଜାଗ ନ ହେବ, ଆଗାମୀ ଦିନରେ ଭବିଷ୍ୟତ ବିପଦ ଆଡ଼କୁ ଚାଲିଯିବ। କେନ୍ଦ୍ରାପଡ଼ା ରାଜନଗରରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।